ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆପଣାର ମଣିଷ ଜଣେ ସୁଶିକ୍ଷକ, ସଂଗଠକ, ସାହିତ୍ୟିକ, ଶିକ୍ଷାବିତ୍। ଓଷ୍ଟା ସଂଗଠନର ଦୀର୍ଘ ବର୍ଷ ଧରି ବ୍ଲକ ସମ୍ପାଦକ, ଦୁଇଥର ଜିଲ୍ଲା ସମ୍ପାଦକ ଓ ଥରେ ଜିଲ୍ଲା ସଭାପତି ପଦ ଅଳଙ୍କୃତ କରିଥିଲେ। ମାଧ୍ୟମିକ ବିଦ୍ୟାଳୟରେ ଦୀର୍ଘ ବର୍ଷର ଶିକ୍ଷକତା ଓ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ ସମ୍ପାଦନ। ଜଣେ ଦୃଢ଼ ସଂଗଠକ ଓ ଯଶସ୍ୱୀ ଶିକ୍ଷକ ରୂପେ ବିଭିନ୍ନ ଅନୁଷ୍ଠାନରୁ ସମ୍ମାନିତ। ଓଡ଼ିଆ ସାରସ୍ୱତ ସାମ୍ରାଜ୍ୟକୁ ତାଙ୍କର ଅବଦାନ ଭିତରେ ଉପନ୍ୟାସ ମାର୍ବଲର ଦାଗ ଓ ଧୂଳିମାଟିର ମଣିଷ, କ୍ଷୁଦ୍ରଗଳ୍ପ ପ୍ରୀତି ଯୁଗର ଇତିକଥା ଓ ନିଷ୍ପାପ ପ୍ରଣୟ, କବିତା ଗୁଚ୍ଛ ସ୍ମୃତିର ସ୍ୱାକ୍ଷର, ଅଲିଭା ସଳିତା ଓ ସ୍ୱର୍ଗକୁ ଚିଠି, ନାଟିକା ଝରା ଶେଫାଳିର ହସ ଓ କେତେ ଆଶା କେତେ ଲୁହ, ଏହିପରି ଅନେକ। ସଭା ସମିତିରେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ। ସେ ଆଉ କେହି ନୁହନ୍ତି, ପଦୁ ସାର୍, ପଦ୍ମଲୋଚନ ଦାଶ। ତେବେ ଆସନ୍ତୁ, ଆଜି ରଜ ମଉଜରେ ତାଙ୍କ ହୃଦୟର କଥା ଦିପଦ ଶୁଣିବା।
ରଜ ଓଡ଼ିଆ ସଂସ୍କୃତିର ଏକ ଜୀବନ୍ତ ଆଲେଖ୍ୟ। ନିତ୍ୟ ନିୟତ ବ୍ୟସ୍ତ ବିବ୍ରତ କର୍ମକ୍ଳାନ୍ତ ମଣିଷ ମନରେ ଚେନାଏ ହସର ଫୁଲଝରି ପାଇଁ, ଆଞ୍ଜୁଳାଏ ସୁଖର ସଞ୍ଜୀବନୀ ପାଇଁ ମଣିଷ 12 ମାସରେ 13 ପର୍ବ ପାଳନ କରେ। ଉତ୍କଳର ସବୁ ପର୍ବପର୍ବାଣୀ ମଧ୍ୟରେ ରଜ ପର୍ବ ନିଶ୍ଚିତରେ ନିଆରା। ରୌଦ୍ରଦଗ୍ଧ ଧରଣୀକୁ ବର୍ଷାର ଆଦ୍ୟ ବାରିଧାରା ଯେତେବେଳେ ଶାନ୍ତ ଶୀତଳ କରିଦିଏ, ସେତେବେଳେ ଆବାଳ ବୃଦ୍ଧ ବନିତା ମହା ଆଡ଼ମ୍ବରେ, ମହା ଉଚ୍ଛ୍ୱାସରେ ଏହି ରଜ ପର୍ବ 3 ଦିନ ଧରି ପାଳନ କରିଥାନ୍ତି। ଘରେ ଘରେ ପୋଡ଼ ପିଠା, ମାଂସ ଝୋଳ, ମିଠା ପାନ, ଦୋଳି ବାଗୁଡ଼ି, ପଶା ଖେଳର ଆସର ବେଶ୍ ଜମେ। ଚୁଲବୁଲି କୁମାରୀମାନେ ପାଦରେ ଅଳତା ପିନ୍ଧି, ଆଖିରେ କଜଳ ଗାର ଟାଣି, ରଙ୍ଗ ବେରଙ୍ଗର ପୋଷାକ ପରିଧାନ କରି ପ୍ରଜାପତି ପରି ଉଡ଼ି ବୁଲନ୍ତି ଏ ଘରୁ ସେ ଘରକୁ। କି ପିଲା, କି ଟୋକା, କି ବୁଢ଼ା, ସମସ୍ତଙ୍କ ଭିତରେ ଉଚ୍ଛୁଳ ଆନନ୍ଦର ଅସୁରନ୍ତି ଜୁଆର। ବନସ୍ତରେ ଗଜ ଡାକରେ ଆରମ୍ଭ ହୁଏ ବରଷର ଶ୍ରେଷ୍ଠ ଗଣପର୍ବ ଏଇ ରଜ ପର୍ବ। ହେଲେ ଆଜି ନା ଅଛି ବନସ୍ତ, ନା ଅଛି ଗଜର ଡାକ। କରୋନାର କରୁଣ ଛାୟାରେ, ଲକଡାଉନ ସଟଡାଉନର ଜଞ୍ଜିର ଭିତରେ ରଜ ପର୍ବ ଯେମିତି ଚାପି ହେଇଯାଇଛି। ମଣିଷ ମନରୁ ସରାଗର ସୋହାଗ ମୁଠାକ ଲିଭି ଲିଭି ଯାଉଛି। ତଥାପି ଓଡ଼ିଆମାନେ ପରମ୍ପରାକୁ ଭୁଲି ପାରି ନାହାନ୍ତି। ସରକାରୀ କଟକଣା ସେମାନଙ୍କ ମନର ଉଚ୍ଛ୍ୱାସକୁ ଅବଦମିତ କରିପାରି ନାହିଁ। ରଜ ପର୍ବ ପାଳନ କରିବା ପାଇଁ ସେମାନଙ୍କ ମନରେ ଏବେ ବି ବ୍ୟାକୁଳତା ବେଶ ବାରି ହେଇ ପଡ଼େ।